So hello everyone and good morning. ତ ଆଜି ହେଉଛି ଦୀପାବଳି ଆଉ ମୁଁ ଅଛି କଟକରେ। ଏଠି ଦୀପାବଳିର କିଛି ସ୍ମେଲ୍ ହେଉନି, ବାଣ ଫୁଟିବାର ନାହିଁ, କିଛି ନାହିଁ, ସବୁଆଡ଼େ ସାଇଲେନ୍ସ। ଖାଲି ଘର ଭଙ୍ଗା ଚାଲିଛି, ଖଡ଼ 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 ସାଉଣ୍ଡ ଯାହା ହେଉଛି, ନହେଲେ ଆଉ କିଛି ନାହିଁ। ସୋ ଏନିୱେ, ହଷ୍ଟେଲରେ ପିଲା ନାହାନ୍ତି, ପ୍ରାୟ ସବୁ ଘରକୁ ପଳେଇଛନ୍ତି ଆଉ ଅଳ୍ପ କିଛି ଜଣ ଅଛନ୍ତି। ଗୋଟେ ଦିନ ଛୁଟିରେ ବି ସମସ୍ତେ ଘରକୁ ପଳାଉଛନ୍ତି। ତ ଏନିୱେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଯାଉଛି ବର୍ତ୍ତମାନ କିଛି ଗୋଟେ ବୁଲିବି। କଟକରେ ମୋତେ ଦୁଇ ତିନିଟା ଜାଗା ମିଳିଛି, ତ ଦେଖିବା କେଉଁଟା ଗୋଟେ ଏକ୍ସପ୍ଲୋର କରିବାକୁ ପଡ଼ିବ ଆଜି। ଜାଗା ତ ପର୍ଟିକୁଲାର କିଛି ଯାଇ ହେବନି, ଫିର୍ ବି କିଛିଟା ଏରିଆ ବୁଲି ବୁଲାକି ଆସିବା। ତ ଆସନ୍ତୁ, ଆଜି କଟକ ମୁଁ ଆପଣଙ୍କୁ ଦେଖାଉଛି। ସୋ ନମସ୍କାର ସହିତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ମୁଁ ନିଲନ। Let's start the vlog.
So right now ବର୍ତ୍ତମାନ ଆମେ ବାହାରିବା ଯିବା ପାଇଁ ଆଣ୍ଡ ଆମ ଗାଡ଼ି ବି ରେଡ଼ି ଅଛି, ବାହାରିବା ବୁଲି ଯିବା ପାଇଁ। ଫାଇନାଲି କଟକରେ ମୁଁ କୁଆଡ଼େ ଯିବି କିଛି ଡିସାଇଡ଼୍ କରିପାରୁନି। ସୋ let's C କୁଆଡ଼େ ଯାଇ ହେଉଛି ଆଜି। ଆକ୍ଚୁଆଲି ପୂର୍ବଥର ଗୋଟେ ଭୁଲ ହେଇଯାଇଥିଲା ଭିଡ଼ିଓରେ, ମୋଟୋ ଭ୍ଲଗ୍ ଯେତେବେଳେ କରିଥିଲି ଗୋଟେ ଭୁଲ କରିଥିଲି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିଛନ୍ତି ତାହେଲେ ନିହାତି କମେଣ୍ଟ କରନ୍ତୁ। ଯଦି ଜାଣିପାରିଛନ୍ତି କମେଣ୍ଟ କରନ୍ତୁ, ଯଦି ଜାଣି ନ ପାରିଛନ୍ତି ଦେନ୍ ମୁଁ କହିଦେବି କ'ଣ ଭୁଲ ହେଇଥିଲା। ଆଉ ଗୋଟେ କଥା, ବର୍ତ୍ତମାନ କଟକର ଏଇ ଯେଉଁ ପରିସ୍ଥିତି ମୁଁ ବୁଝିପାରୁନି, କ'ଣ ଏତେ ଖରା, ବାପରେ ଭୟଙ୍କର ଖରା, 32 ଡିଗ୍ରୀ, କି ଗରମ, ଏତେ ଗରମ କ'ଣ ପାଇଁ ମୁଁ ବି ଜାଣିପାରୁନି। ଏ ଏରିଆରେ ଆଉ କିଛି ଜାଗା ନାହିଁ, ସବୁ ହାଣି ହୁଣିକି ପଦା କରିଦେଇଛନ୍ତି, ସବୁ ସଫା। ଆକ୍ୟୁରେଟ୍ ଲୋକେସନ୍ଟା କେମିତି ଅଛି, ପୂର୍ବଥର ଭୁଲ ହେଇଥିଲା ଏଇଆ, ଯଦି ଆପଣ ଦେଖିନାହାନ୍ତି କହିଦେଉଛି। ପୂର୍ବଥର ଭୁଲ ଏଇଆ ହେଇଥିଲା କି ଆମର ଏଇ ଯେଉଁ ଜାଗାଟା ପରଫେକ୍ଟଲି ଦେଖାଯାଉନଥିଲା, ଏ ଗାଡ଼ିରେ କେଉଁ ଜାଗା ଡ୍ରାଇଭିଂ ହେଉଛି କ'ଣ କିଛି ଦେଖାଯାଉନଥିଲା। ମୁଁ ଏଇଟା ସେଟିଂ ଭୁଲ କରିଥିଲି। ଆଜି କ'ଣ ଏଠି ବନ୍ଦ, କୁଆଡ଼େ କୁଆଡ଼େ ବୁଲଉଛନ୍ତି ସବୁଦିନ କିଛି ବୁଝା ପଡ଼ୁନି। ଆଜି ସିଆଡ଼େ ସିଆଡ଼େ କୁଆଡ଼େ ବୁଲେଇଲେଣି। ଚକା ସ୍ଲିପ୍ କରୁଛି ରେ, JCB ଭଙ୍ଗା ଭଙ୍ଗି ଚାଲିଛି। ଏଇ ବିଲ୍ଡିଂଟା ଗୋଟେ ITI college ଥିଲା, ଏଇଠି ଗୋଟେ ବଡ଼ ବିଲ୍ଡିଂ ଥିଲା, ପୁରା ଭାଙ୍ଗିକି ଚୁନା କରୁଛନ୍ତି। ତେଣୁ ସେ ଇଟାକୁ ଦେଖନ୍ତୁ କେତେ ଭଲ ଅଛି, ସବୁ ଭାଙ୍ଗିକିରି ଗୁଣ୍ଡ କରୁଛନ୍ତି। ଆଚ୍ଛା, କ'ଣ କହିବି, କଟକଟା କ'ଣ ଏମିତି କରୁଛନ୍ତି। ହଁ, ତ ରାଇଟ୍, ମୁଁ ଗୋଟେ ଜିନିଷ ଜାଣିବାକୁ ପାଇଲି, କାଲି କ'ଣ 5 ଟଙ୍କା କମେଇ ଦେଇଛନ୍ତି, କହିଲେ ଦଶହରା ଭେଟି। ତମେ 50 ଟଙ୍କା ବଢ଼େଇ ଦିଅ, ତାର 5 ଟଙ୍କା କମେଇ ଦିଅ, ଫାଇଦା କ'ଣ? ଯାହାକୁ ତ ସେଇଆ। ଭାଙ୍ଗିଦିଅ, ଭାଙ୍ଗିଦିଅ ସବୁ ବିଲ୍ଡିଂ, ଆଉ ରଖନି କିଛି, ଯେତେ ଅଛି ଏରିଆରେ ସବୁ ସଫା କରିଦିଅ। Right now the time is 12ଟା 5, ଆଉ 12ଟା 5 ବେଳକୁ ବାହାରି ଯିବା, ପୁରା ସୂର୍ଯ୍ୟ top of the head, top of the ହେଡ଼୍ରେ ସୂର୍ଯ୍ୟ, ଆଉ ମୁଁ ସେଇ ଜାଗାରେ ହିଁ ବାହାରୁଛି ବୁଲି ଯିବା ପାଇଁ। କେହି ମୋତେ ଜାଣିପାରିବେନି ଅବଶ୍ୟ ମୁଁ କ'ଣ କରୁଛି, କିଛି ବୁଝିପାରିବେନି, କାରଣ ମୋ ମୁହଁ ବି କେହି ଦେଖିପାରୁନାହାନ୍ତି। ଯେହେତୁ ଏଇଟା ମିରର ଭାଇଜର ଲାଗିଛି, ତ ସେଇଟା ଆଉ ଗୋଟେ ମୋ ପାଇଁ ପ୍ଲସ୍ ପଏଣ୍ଟ। ଗାଡ଼ିଟା ଏଇଠି ଭଲ ସ୍ପିଡ଼ରେ ଚାଲେ, ତ ଏଇ ଜାଗାରେ ହିଁ ମୁଁ ଟିକେ ବୁଲିବା ପାଇଁ ପସନ୍ଦ କରେ। ତ ମୁଁ ଆଜି ଯାଉଛି ରିଙ୍ଗ ରୋଡ଼ରେ ଗୋଟେ ଜାଗାକୁ ବୁଲିବା ପାଇଁ, ଆଉ ସେ ଜାଗାଟା ଆପଣଙ୍କୁ ଦେଖେଇବି। ଜାଗାଟା ହେଉଛି କ'ଣ ତାକୁ କୁହନ୍ତି, ବାଲିଯାତ୍ରା ପଡ଼ିଆ। ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ପଡ଼ିଆ ଟିକେ ବୁଲି ଯାଇକି ଆସିବା, କାରଣ ମୁଁ ଜାଣେ ଯେ ସେଇ ଏରିଆଟା ଟିକେ ଭଲ ରୋଡ଼ ଅଛି, ଭଲସେ ଗାଡ଼ି ଚାଲିବ। ଆଉ ଯେଉଁ ଜାଗାରେ ଭଲସେ ଗାଡ଼ି ଚଲେଇ ହେବ, ମୋତେ ସେଇ ଜାଗାରେ ହିଁ ଗାଡ଼ି ଚଲେଇବା ଭଲ ଲାଗେ, ନହେଲେ କଟକରେ ଗଳି ଖାଲି ଗଳି। ତ ଏଇଟା ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଯାଉଛି, ଏଇଟା ହେଇଗଲା ring road. Ring road means ହେଉଛି କଟକ ଚାରିପଟେ ଏଇ ରାସ୍ତାଟା ବୁଲିଛି, ଆଉ ଏ ରାସ୍ତାଟା ବହୁତ ଓସାର ଅଛି, ୱାଇଡ଼ ରୋଡ଼, ଏଇଆଡ଼େ ଗାଡ଼ି ଚଲେଇବା ପାଇଁ ବହୁତ ଭଲ। ଆଉ ଏଇ ଜାଗାରେ ମୁଁ ଯାଉଛି, ଏଇପଟ ସାଇଡ଼୍ରେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମୋର ହେଉଛି କ'ଣ କହିଲେ ମ୍ୟୁଜିୟମ୍, ମେରିଟାଇମ୍ ମ୍ୟୁଜିୟମ୍, ଯେଉଁଟାକି ଗୋଟେ ମାନେ ଡଙ୍ଗା ଫଙ୍ଗା ସବୁ ପୁରୁଣା କାଳ ଯୁଗର, ଆମର ଯେଉଁ ହେଉଥିଲା ନୌ ବାଣିଜ୍ୟ, ସେଇ ସମୟର କିଛି କିଛି ଜିନିଷ ସେମାନେ ରଖିଛନ୍ତି ସେଇ ଭିତରେ। ଆଉ ଏଇ ଜାଗାଟା ହେଉଛି ସନସେଟ୍ ପଏଣ୍ଟ, ସନସେଟ୍ ପଏଣ୍ଟ ଏଇ ଜାଗାଟାକୁ କୁହନ୍ତି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ଆଣ୍ଡ ଆଉ ଟିକେ ଆଗକୁ ଯଦି ଆମେ ଯାଉଛେ, ତ ମୋ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ବୋସ୍ କଲେଜ, ଯେଉଁଟା ଗୋଟେ ବହୁତ ବଡ଼ college, engineering college, Bhubanananda School of Engineering. ମୋତେ ଯାହା ଲାଗୁଛି ପୁରା କଟକଟାକୁ ଅଧା ତିନି ବା ପୋତି ସାରିଲେଣି, ଆଉ କିଛି ନାହିଁ। ଏପଟ ସାଇଡ଼୍ରେ ଯେଉଁ ବାଲି ଫାଲି ହେଇଛି ସବୁ ପୋତା ପୋତି ସରିଲାଣି, ଚାଲିଛି କାମ ତାଙ୍କର, ଡେଭଲପମେଣ୍ଟ କରୁଛନ୍ତି। ଆଉ କେହି ଜଣେ କହିଥିଲେ କଟକରେ ଗାଡ଼ି ଚଲେଇବା କଷ୍ଟ। ଆକ୍ଚୁଆଲି ମୁଁ ଯାହା ଫିଲ୍ କରୁଛି, କଟକରେ ହିଁ ଗାଡ଼ି ଚଲେଇବାଟା ସହଜ। କ'ଣ ପାଇଁ ନା ଏଇଠି ଡବଲ୍ we ଅଛି, କିନ୍ତୁ ଅଲଗା ଜାଗାରେ ଗୋଟେ we ହିଁ ଥାଏ, ଏତିକି ରୋଡ଼ ଥାଏ ଜେନେରାଲି। ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଅଛି କଟକରେ। ଆଉ ଗୋଟେ କ'ଣ ହୁଏ କହିଲେ, କଟକରେ ଏଇ ଯେଉଁ ରୋଡ଼ ସାଇଡ଼୍ରେ ଗାଡ଼ି ସବୁ ପାର୍କ କରିଦିଅନ୍ତି, ସେଇଟା ଗୋଟେ ପ୍ରୋବ୍ଲେମ୍ ହୁଏ। ପିଚୁ ଉପରେ ପିଚୁ ପଡ଼ି ଚାଲିଛି କଟକରେ। ଏଇ ଜାଗାରେ ରାସ୍ତା କାମ ତିନିଥର ଚାରିଥର ହେଉଛି। ମୁଁ ଚାହେଁ ମୋ ଗାଡ଼ିଟା ଟିକେ ପୁରା ଫ୍ରିଲି ଗଡ଼ୁ, ଯେମିତି ଚାହୁଁଛି ଶାନ୍ତିରେ ଗଡ଼ୁ। ଏତେ କ୍ଲଚ୍ ବ୍ରେକ୍, କ୍ଲଚ୍ ବ୍ରେକ୍ ମୋତେ ମାରିବା ପାଇଁ ପସନ୍ଦ ହୁଏନି। ଏଇଠି ମାରିବାକୁ ତ ବାଧ୍ୟ, ମାରିବନି କୁଆଡ଼େ ଯିବ? ଆଉ ଚାରି ପାଞ୍ଚ ଜଣ ବସିଲେନି ଭାଇନା, ତିନି ଜଣ ବସିଲେନି। ଆଗ ଲୋକ ହେଲମେଟ୍ ପିନ୍ଧିଛି, ପଛ ଲୋକ ହେଲମେଟ୍ ଫେଲମେଟ୍ କାହାର ନାହିଁ, ଚଳିବ, କିନ୍ତୁ ତିନି ଜଣ, ହଁ ହଉ, କିଛି ନାହିଁ। ଲେଫ୍ଟ ଯାଅ, ଲେଫ୍ଟ ଯାଅ। କଟକରେ ତ ଆଉ କିଛି ବେଶୀ ଜିନିଷ ଦେଖିବାକୁ ମିଳିବନି, ମେନଲି ଆମ୍ବୁଲାନ୍ସ, ଆମ୍ବୁଲାନ୍ସ, ଆମ୍ବୁଲାନ୍ସ। ଚଲ ଚଲ ଚଲ।
ସ୍କୁଲରେ ପଢୁଛି।
ଚଣ୍ଡୀ ମନ୍ଦିର ଯିବା ପାଇଁ କିଛି ପିଲା ରେକମେଣ୍ଡ କରିଛନ୍ତି, ଚଣ୍ଡୀ ମନ୍ଦିର ଯିବା କେବେ ଗୋଟେ ଦେଖିକି ଛୁଟି ଦିନ। ଆଜି ମୁଁ ଆରମ୍ଭ କରିବା ପାଇଁ ଯାଉଛି ବାଲିଯାତ୍ରା ପଡ଼ିଆରୁ, କାରଣ ବାଲିଯାତ୍ରା ପଡ଼ିଆଟା ଯେତେବେଳେ ବାଲିଯାତ୍ରା ହୁଏ ସେତେବେଳେ ବହୁତ ଲୋକ ଯାଆନ୍ତି, କିନ୍ତୁ ଯେତେବେଳେ ବାଲିଯାତ୍ରା ନାହିଁ ସେଇ ସମୟର କ'ଣ କଣ୍ଡିସନ୍ ଅଛି ଏଇ ଜିନିଷଟା ମେନ୍ ଦେଖିବା ଦରକାର, ଆପଣମାନେ ଜାଣିବା ଦରକାର। ଏଇଟା ହେଉଛି ସାର୍ଥକ ଟାୱାର, ଯେଉଁଟାରେ ମୁଁ ରହିଥିଲି ଗୋଟେ ସମୟରେ, ବାଲିଯାତ୍ରା ଦେଖିବା ପାଇଁ ଆସିଥିଲି। ସେଇ ଥାର୍ଡ଼ ଫ୍ଲୋର୍ କି ଫୋର୍ଥ ଫ୍ଲୋର୍ରେ ରହିଥିଲି ଯାଇକି। ସେଠି ଆମର ଜଣେ କକେଇ ଥିଲେ, କକେଇ ମିନ୍ସ ଦାଦା ଥିଲେ, ତ ତାଙ୍କ ଘରେ ଆସି ଆମେ ରହିଥିଲୁ। ସାର୍ଥକ ଟାୱାର ମୋର ମନେ ଅଛି ଏଇ ଜାଗାଟା। ସେ ଛାତ ଉପରେ ଚଢ଼ିଗଲେ ପୁରା ବାଲିଯାତ୍ରା ପଡ଼ିଆ ଦେଖାଯାଉଛି। ଭାଇ, ମୁଁ ହେଲମେଟଟା ପିନ୍ଧିଛି, ବଞ୍ଚିଗଲି। ସେ ନଡ଼ା ନେଇକି ଯାଉଛି, କ'ଣ ହେଉଛି ଦେଖ, ସବୁଆଡ଼େ ନଡ଼ା ପଡ଼ି ପଡ଼ି ଯାଉଛି। କିଛି କିଛି ଏଠି ମାନେ ଜଣେ ଯଦି ହେଲମେଟ୍ ନ ପିନ୍ଧିଥିବ ତା ମୁହଁ, ଆଖି, କାନ ସବୁଆଡ଼େ ପଶିଯିବ। ଘୋଡ଼େଇବା କଥା କି ନାହିଁ? ଏକରେ ତ ଗାଡ଼ି ଓଭରଲୋଡ଼ ଅଛି। ଗାଡ଼ି ନମ୍ବର ହେଉଛି OD 05 AB 7764। Taxi ସବୁ ଉଡ଼େଇ ଉଡ଼େଇ ଯାଉଛି, ମୋତେ ଏଟା ଓଭରଟେକ୍ କରିବାକୁ ପଡ଼ିବ। ଛି, ପଛଆଡ଼େ ବାନ୍ଧା ବାନ୍ଧି କର ଆଟଲିଷ୍ଟ। ଭୁବନେଶ୍ୱରରେ ମୁଁ ଦେଖେ ଟିକେ ଷ୍ଟ୍ରିଟ୍ ଏଇଭଳିଆ ଏମିତି ଉଡ଼େଇ ଉଡ଼େଇ ଯାଇପାରନ୍ତିନି। କଟକରେ ବହୁତ ଉଡ଼େଇ ଉଡ଼ାକି ଯାଉଛନ୍ତି, କିଛି ଏମିତି ଯାଏ ଆସ ନାହିଁ, ହେଲମେଟ୍ ଫେଲମେଟ୍ ଚେକିଂ ବି ଏତେ ହେଉନି। ଖରା ଏତେ ଜୋର ଖରା ଏଠି, ମାନେ ଯଦି ଗ୍ଲୋଭ୍ସ ଏଠି ମୋ ହାତରେ ପିନ୍ଧିନି, ରାଇଡ଼ିଂ ଗ୍ଲୋଭ୍ସ ପିନ୍ଧିବା କଥା ଏଇଠି, ନହେଲେ ହାତ ଟ୍ୟାନ୍ ହେଇଯାଉଛି, ପୁରା କଳା ହେଇଯାଉଛି। ଏଇ ବର୍ତ୍ତମାନ ଏଇ ଯେଉଁ ଫୁଲ୍ ସ୍ଲିଭ୍ ସାର୍ଟ ମୁଁ ପିନ୍ଧିଛି, ଏଇଟା ହାତଟା ଏଇଠି ଯାଏଁ କଳା ଥିବ, ବାକି ତ ମାନେ ସ୍କିନ୍ କଲର୍ ଯାହା ସେଇଆ ଥିବ। କ'ଣ ଏମିତି ଏଇ କଟକର ଟେମ୍ପରେଚର୍ ମୁଁ ଜାଣିପାରେନି। ତ ସେଇଥିପାଇଁ ଗୋଡ଼ରେ ପିନ୍ଧା ହେଲା, ଗୋଟେ ଗ୍ଲୋଭ୍ସ ମଗେଇବାକୁ ପଡ଼ିବ ଯାହା ଜଣାପଡ଼ିଲାନି, କାରଣ ଗ୍ଲୋଭ୍ସ ନ ମଗେଇଲେ ସିଏ ଆଉ ଚଳି ହେବନି ଏଇ ଜାଗାରେ। ଏଇ ରୋଡ଼ଟା କେତେ ବାଟ ଯାଇଛି ସେଇଟା ହିଁ ସିଡିଏରେ ବୋଧେ ମିଶିଛି ଏଇ ରୋଡ଼ଟା। ସିଡିଏ ହେଉଛି କଟକର ଗୋଟେ ଡେଭଲପଡ ଏରିଆ, ମାନେ ସେଠି ପୁରା ପ୍ଲାନିଂରେ ଘର ଗୁଡ଼ା ସବୁ କରାହେଇଛି ଯେ ଏମିତି ଏମିତି ଘର କଲେ ଭଲ ଲାଗିବ। ବାକି ସବୁ କିଏ କୁଆଡ଼େ ଏମିତି ଇଆଡ଼େ ସିଆଡ଼େ ମନ ଇଚ୍ଛା ଘର କରି ପୁରା ଗଳି ଗୁଳା କରିଦେଇଛନ୍ତି, ସବୁଆଡ଼େ ଗଳି। ତ ବୋଧେ ମୁଁ ପହଞ୍ଚି ଆସିଲି ବାଲିଯାତ୍ରା ପଡ଼ିଆ, I think Yes. Barabati stadium ଆଡ଼େ ଟିକେ ଯିବା କି? ଦେଖିବା ବାରବାଟୀ ଷ୍ଟାଡ଼ିୟମଟା କେଉଁଠି କ'ଣ ଅଛି। ଚାଲ ବାରବାଟୀ ଷ୍ଟାଡ଼ିୟମ ଆଡ଼େ ଆଜି ଯାଉ, ତାପରେ ବାଲିଯାତ୍ରା ପଡ଼ିଆ ଭିତରକୁ ପଶିବା। ମୁଁ ଆପଣଙ୍କୁ ବାଲିଯାତ୍ରା ପଡ଼ିଆ ଭିତରଟା ଦେଖେଇଦେବି ନହେଲେ କି। ଏଇଠି ପଡ଼ିଲାଣି, ଆଉ କ'ଣ, ଆଗ ବାଲିଯାତ୍ରା ପଡ଼ିଆ ବୁଲୁ, ତାପରେ ଦେଖିବା ବାରବାଟୀ ଆଡ଼େ ଯିବା ଆଉ। ସୋ ଏହା ହେଉଛି ଐତିହାସିକ ବାଲିଯାତ୍ରା ପଡ଼ିଆ, ଯେଉଁଟାକି 2019ରେ ନିର୍ମାଣ କରାହେଇଛି କଟକ ମହାନଗର ନିଗମ ଦ୍ୱାରା। ଓକେ, ଗାଡ଼ିଟା ଏତେ ହାଇ ବିମ୍ରେ ଅଛି, ମୋତେ ଲୋ କରିବାକୁ ପଡ଼ିବ ଏଟାକୁ, ବହୁତ ହାଇ ଅଛି, ତାକୁ ଲୋ ନ କଲେ ହେବନି। ପୁରା ଘର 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 ହେଉଛି। ଏଇଠି ଟିକେ ରହିବା, ବୁଲିକି ଆସିବା। Wow, such a nice area, such a nice place. ଗାଡ଼ିଟାକୁ ଏଇଠି ପାର୍କ କରିଦେବା, ଡବଲ ଲକ୍ କରିଦେବା is the best option.